ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏଥିପାଇଁ ହଜାର ହଜାର କାଉଡ଼ିଆ ଭକ୍ତମାନେ ରାତିରୁ ଲମ୍ବା ଲାଇନ୍ କରି ବାବା ଲଡ଼ୁବାବାଙ୍କ ପୀଠରେ ଜଳ ଢାଳିବା ପାଇଁ ଏଠି ଆସି ଅପେକ୍ଷା କରିଛନ୍ତି। କିଛି ଭକ୍ତ ମଧ୍ୟ, କିଛି ଶ୍ରଦ୍ଧାଳୁ, କିଛି କାଉଡ଼ିଆ ମଧ୍ୟ ପାଣି ଢାଳି ଏଠୁ ଯାଇଛନ୍ତି। ଆଉ କିଛି ମଧ୍ୟ ଲମ୍ବା ଲାଇନ୍ ଅଛନ୍ତି। ଏଥିପାଇଁ କେମିତି ମନ୍ଦିର ପ୍ରଶାସନଠୁ ଆରମ୍ଭ କରି କେମିତି କ'ଣ ବ୍ୟବସ୍ଥା କରାଯାଇ, ସିଧାସଳଖ ଆମେ ଆଲୋଚନା କରିବା। ଆମେ ଅଛୁ ଲଡ଼ୁବାବା ମନ୍ଦିରରେ। କ'ଣ କହିବେ ଆଜ୍ଞା, ହଜାର ହଜାର ଭକ୍ତ, କାଉଡ଼ିଆ ଭକ୍ତମାନେ ଏଠି ପାଣି ଢାଳିବା ପାଇଁ ଆସିଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ମଧ୍ୟ ଆମେ ବି ଦେଖୁଛୁ, ଦର୍ଶନ କରୁଛନ୍ତି, ପାଣି ଢାଳୁଛନ୍ତି। କ'ଣ କେମିତି କ'ଣ ବ୍ୟବସ୍ଥା କରାଯାଇଥିଲା?
ଭାରତବର୍ଷ ମଧ୍ୟରେ ଯେତେ ସବୁ ଶୈବପୀଠ ଅଛି, ଆମ ଲଡ଼ୁବାବାଙ୍କ ପୀଠ ସବୁଠାରୁ ନିଆରା। କାହିଁକି ନା ଏଇଭଳି ଏକ ପବିତ୍ର ପୀଠ ଯାହା ଆନ୍ଧ୍ର, ଛତିଶଗଡ଼ ଆଉ ଆମର ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଘେରି ରହିଛି। ତେଣୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ବୃଦ୍ଧି ପାଉଛି ଏବଂ ସମସ୍ତଙ୍କର ଆସ୍ଥା ଯେ ଲଡ଼ୁବାବାଙ୍କ ନିକଟରେ ମନାସି କରି ଯଦି ଆମେ ଜଳଲାଗି କରିବା ପବିତ୍ର ଶ୍ରାବଣ ମାସରେ, ତାହେଲେ ଆମ ମନସ୍କାମନା ପୂର୍ଣ୍ଣ ହେବ, ନିଶ୍ଚିତ ଠାକୁର ଆମକୁ ବରଦାୟ ହେବେ। ଏଇ ବିଶ୍ୱାସ ଏବଂ ଆସ୍ଥାର ସହିତ ବର୍ଷକୁ ବର୍ଷ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଭିଡ଼ ପାଉଛି, ଭିଡ଼ ବଢ଼ୁଛି। ଆଜି ମଧ୍ୟ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି। ଖାସ କରି ମହିଳା ଶ୍ରଦ୍ଧାଳୁମାନଙ୍କର ସଂଖ୍ୟା ବଢ଼ି ଚାଲିଛି ଆସ୍ତେ ଆସ୍ତେ। ଠାକୁରଙ୍କର ଆଶୀର୍ବାଦ ପ୍ରାପ୍ତି ଉଦ୍ଦେଶ୍ୟରେ ମହିଳାମାନେ ମଧ୍ୟ ଜଳ ଲାଗି କରୁଛନ୍ତି। ଶାନ୍ତି ଶୃଙ୍ଖଳାରେ ସେବାୟତ ସଂଘ ତରଫରୁ ଆମର ଦର୍ଶନ କରାଯାଉଛି, ଜଳ ଲାଗି କରାଯାଉଛି।
ଏଠି କ'ଣ କ'ଣ ବ୍ୟବସ୍ଥା କରାଯାଇଛି? ଯେହେତୁ ହଜାର ହଜାର କାଉଡ଼ିଆ ଭକ୍ତମାନେ, ଆମେ ବି ଦେଖୁଛୁ ଲମ୍ବା ଲାଇନ୍ ଅଛି, କ'ଣ ବ୍ୟବସ୍ଥା କରାଯାଇଛି?
ମନ୍ଦିର ପ୍ରଶାସନ ତରଫରୁ, ସେବାୟତ ସଂଘ ତରଫରୁ ବିଭିନ୍ନ ଧାଡ଼ି ବାନ୍ଧି ଛିଡ଼ା ହେବା, ତାଙ୍କର ରହିବା ଏବଂ ସେମାନେ ଖାଇବା ଏବଂ କଟକର ଗୋଟିଏ ଲଡ଼ୁବାବା ସେବା ସଂଘ ନାମକ ସେବା ସଂଘ ଆସି ମାଗଣାରେ ପ୍ରସାଦ ସେବନ କରାଇବା, ଏସବୁ ବ୍ୟବସ୍ଥା ସହିତ ସ୍ଥାନୀୟ SDPO ମହୋଦୟ, IIC ମହୋଦୟ ସମ୍ପୂର୍ଣ୍ଣ ତଦାରଖ କରୁଛନ୍ତି। ପୋଲିସ ବନ୍ଧୁମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଶୃଙ୍ଖଳାରେ ସବୁ ଚାଲିଛି, ଠିକ୍ ଚାଲିଛି।
ଆମ ପାଖରେ ମନ୍ଦିର ପୂଜକ ଅଛନ୍ତି। ଆଜ୍ଞା, କେତେବେଳୁ କ'ଣ ନୀତିକାନ୍ତି ଆରମ୍ଭ ହେଲାଣି, କେମିତି କେତେବେଳୁ ପାଣି ଢାଳା ଆରମ୍ଭ ହେଲାଣି, କ'ଣ କହିବେ?
ଆମର ପ୍ରତ୍ୟେକ ଦିନ ଆମର ଲଡ଼ୁବାବା ବହୁତ ପୁରୁଣା, କିନ୍ତୁ ଆମ ଲଡ଼ୁବାବାଙ୍କର କିମ୍ବଦନ୍ତୀ ଆମେ ଯାହା ମାନେ ତାଙ୍କର କିଏ କରିଛନ୍ତି, କ'ଣ କରିଛନ୍ତି, ଆମେ ସେସବୁ କିଛି ଜାଣିନୁ। କିନ୍ତୁ ଆମ ପିତୃ ପିତାମହମାନେ ଯାହା କହୁଛନ୍ତି, ଆମେ ତାଙ୍କଠୁ ଶୁଣିକିରି ଆମ ଲଡ଼ୁବାବାଙ୍କୁ କେମିତି କାଳିଆଇ କ୍ଷୀର ଦେଉଥିଲା, ଆଉ ଲଡ଼ୁବାବାଙ୍କର କେମିତି ଛତ୍ରାକାର ଲିଙ୍ଗ, ଲଡ଼ୁବାବାଙ୍କର କେମିତି ପଇତା ଚିହ୍ନ ଅଛି, ଲଡ଼ୁବାବାଙ୍କର କେମିତି ଦୁଇ ଭାଗେ ହରିହର ଉଦ୍ଧବ ଅଛନ୍ତି, ଶିବଙ୍କ ମସ୍ତକରେ ଅର୍ଦ୍ଧଚନ୍ଦ୍ର ଚିହ୍ନ ଅଛି, ବିଷ୍ଣୁଙ୍କର ଚକ୍ର ଚିହ୍ନ ଅଛି, ଗାଈ ଖୋରା ଚିହ୍ନ ଅଛି। ଏଇ ଲଡ଼ୁବାବା ବହୁତ ପୁରୁଣା। ଆମେ କେତେ ଟଭା, କେତେ ଚିନି, କେତେ କଦଳୀ, କେତେ ମହୁ, କେତେ ମର୍ଦ୍ଦନ କରୁଛୁ, ଲଡ଼ୁବାବା ଯାଇ ସେମିତି ଅଛନ୍ତି। କିନ୍ତୁ ବହୁତ ଭକ୍ତମାନେ ଏଇଠି ପୁରୁଣା ବହୁତ ଆସିକି ଗୁହାରିଆ ପଡ଼ୁଛନ୍ତି, ତ କେତେ ରହୁଛନ୍ତି। ଶିବରାତ୍ର ଯେଉଁ ଆମର ବହୁତ ବଡ଼ ଯାତ୍ରା, ଏ ଶିବରାତ୍ରିରେ ଆମ ବେଢ଼ାରେ ଚାରିପଟ ଗୁହାରିଆ ପଡ଼ି ରହୁଛନ୍ତି, କିନ୍ତୁ ଲଡ଼ୁବାବା ତାଙ୍କମାନଙ୍କର ମନସ୍କାମନା ସବୁ ପୂର୍ଣ୍ଣ କରୁଛନ୍ତି, ସମସ୍ତେ ଉଠିକି ଯାଉଛନ୍ତି। ଏବେ ଆମର ଏଇ 12 ଦିନ 13 ଯାତ୍ରା ଚାଲିଛି। ଆମର ବଡ଼ ବଡ଼ ଯାତ୍ରାମାନ ଅଛି, କିନ୍ତୁ ଏବେ ଆମର ଏଇ ବୋଲବମ୍ ଯାତ୍ରା ବହୁତ ଆଡ଼ମ୍ବରରେ ଚାଲୁଛି। ତେଣୁକରି ଆମେ ମଧ୍ୟ ସେମାନେ ସବୁ ଆସିକି ଜଳ ଦେଉଛନ୍ତି, ଭକ୍ତମାନଙ୍କର କୌଣସି ଅନିଷ୍ଟ ହେଉନି, ସମସ୍ତେ ଶାନ୍ତି ଶୃଙ୍ଖଳାରେ ଜଳ ଦେଉଛନ୍ତି। ଆମେ ମଧ୍ୟ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରୁଛୁ।
ନାଇଁ ଆଜ୍ଞା, କହିବା ଯେ ଅନେକ ଶିବ ମନ୍ଦିର ଅଛି, କାହିଁକି ଲୋକମାନେ ଲଡ଼ୁ ବାବା ଅନେକ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି କାହିଁକି?
ଆମର ବହୁତ ଆମ ଭାରତରେ ଶିବଲିଙ୍ଗ ଅଛନ୍ତି, କିନ୍ତୁ ଆମେ ଯେତେ ଦେଖିବୁ ଏଇ ଲଡ଼ୁବାବାଙ୍କର ଯେମିତି ପ୍ରତିବିମ୍ବ ବା ଯେମିତି ସବୁ ଚିହ୍ନ ଅଛି ବା ଯେମିତି ସବୁ ପ୍ରଭୁ ଅଛନ୍ତି, ଯେମିତି ଆମର ଏଠି ସବୁ ଶାନ୍ତି ଶୃଙ୍ଖଳାର ଦର୍ଶନ କରୁଛନ୍ତି, ଏମିତି ଭାରତ ବର୍ଷରେ ନାହିଁ। କେଉଁଠି ଠାକୁର ପାଣିରେ ବୁଡ଼ିକି ଅଛନ୍ତି ତ କେଉଁଠି କେଉଁ ପ୍ରକାର ଅଛନ୍ତି, କେଉଁଠି କ'ଣ ରହିଛନ୍ତି। ତେଣୁକରି ଆମ ଲଡ଼ୁବାବା ପରିମଳ ନିର୍ମଳ ଦର୍ଶନ ସବୁ ଚିହ୍ନ ଦେଖାଇକିରି ଭକ୍ତମାନେ ମୁଣ୍ଡିଆ ମାରିକିରି ଆନନ୍ଦ ଉତ୍ସବରେ ଯାଉଛନ୍ତି। ତାଙ୍କର ସମସ୍ତ
ଆମ ପାଖରେ କିଛି ଲମ୍ବା ଭକ୍ତମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କେତେବେଳୁ ଭାଇ ଲାଇନ୍ ଆସି ଠିଆ ହେଲେଣି, କୋଉଠୁ ଆଣିଛନ୍ତି ପାଣି?
ଆମେ ଢେଙ୍କାନାଳରୁ ଆସିଛୁ। ଆମେ ରାତି 4ଟାରୁ ଆସିକି ଠିଆ ହେଇଛୁ। ଆଉ ବହୁତ ଲୋକ ଅଛନ୍ତି, ବହୁତ ଶ୍ରଦ୍ଧାଳୁ ଅଛନ୍ତି। ଆଉ ନାଇଁ, ଲଡ଼ୁ ବାବାଙ୍କର ନାଁ ଅଛି, ଆମେ ଆସିଥିଲୁ ଶୁଣିକି ସମସ୍ତେ ଆସିଛୁ। ଆଉ ଆମେ 15-20 ଜଣ ଆସିଛୁ।
ବ୍ୟବସ୍ଥା କେମିତି?
ଭଲ ଚାଲେ।
ଆମ ପାଖରେ ଆଉ କିଛି ଭକ୍ତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। କୋଉଠୁ ଆସିଛନ୍ତି ଭାଇ, ଆପଣଙ୍କ ନାଁ କ'ଣ କହିବେ?
ମୋ ନାଁ ସମରେନ୍ଦ୍ର ସାହୁ, ଢେଙ୍କାନାଳରୁ ମୁଁ ଆସିଛି। ଏଇଠୁ ପାଖରୁ ପାଣି ଉଠା ହେଇଛି।
ଢେଙ୍କାନାଳରେ ଆପଣଙ୍କର ଅଛି ତ ବାବାଙ୍କର ସେଠି ଢାଳି ପାଥରେ, ଆପଣ ଏଠି ଲଡ଼ୁ ବାବା?
ନାଇଁ, ଭଗବାନଙ୍କ ଉପରେ ବିଶ୍ୱାସ ଅଛି ବୋଲି ତ ଆମେ ଏତେ ଦୂରରୁ ଆସିଛୁ। ଯାହା ହଉ, ଏଇଟା ସବୁ ସୁବିଧାରେ ଦର୍ଶନ ବି ହେଇପାରିବ, ଭଲ ବ୍ୟବସ୍ଥା ହେଇଛି।
ଲାଇନ୍ ଠିଆ ହେଇକି ବାବା ଲଡ଼ୁବାବାଙ୍କ ପାଣି ଢାଳୁଛନ୍ତି, କେତେ ମନରେ ଆଗ୍ରହ ଅଛି? କାରଣ ଶ୍ରାବଣ ମାସ ପ୍ରଥମ ସୋମବାର ପଡ଼ିଛି।
ଆଜ୍ଞା, ବହୁତ ଖୁସି ଅଛୁ। ଆଉ ଠାକୁରଙ୍କ ଦର୍ଶନ ଛିଡ଼ା ହେନୁ କେତେବେଳୁ, ଆଉ ଠାକୁରଙ୍କୁ ଦର୍ଶନ କରିକି ପାଣି ଢାଳିକି ଯିବୁ ଆଉ।
ଆପଣ ତ ଦେଖିପାରୁଥିଲେ ଭକ୍ତମାନେ କିଭଳି ଲମ୍ବା ଲାଇନ୍ ସହିତ ପାଣି ଢାଳୁଛନ୍ତି। ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ କହିବି ଦେଖେଇବି ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଏଠି ଲମ୍ବା ଲାଇନ୍ ସହିତ କିଭଳି ଭାବେ ପାଣି ଢାଳୁଛନ୍ତି। ଆମ ପାଖରେ ଅଲଗା କିଛି ଭକ୍ତ ଅଛି ନା, ଆମେ ସିଧାସଳଖ ଆଲୋଚନା କରିବା। ଭାଇ, କୋଉଠୁ ଆସିଛନ୍ତି ଆଉ ଆଜି ବାବାଙ୍କ ପାଖରେ ପାଣି ଢାଳୁଛନ୍ତି, କେତେ କେତେ ଖୁସି ଅଛନ୍ତି?
ମୁଁ ଆଜି ବହୁତ ଖୁସି ଅଛି, ମାନସିକ ମୋର ସଫଳ ହେଇଛି। ମୁଁ ସାନକୁଟୁଣି ଗ୍ରାମରୁ ଆସିଛି। ପ୍ରାୟ ଦେଢ଼ ଘଣ୍ଟା ଲାଇନରେ ଠିଆ ହେଇକି ଆସିଛି। ପ୍ରଶାସନିକ ପକ୍ଷରୁ ବହୁତ ଭଲ ଭାବରେ ବ୍ୟବସ୍ଥା ହେଇଛି। ଟେଣ୍ଟ କର୍ତ୍ତୃପକ୍ଷଟା ଏକଦମ ଭଲ ହେଇନଥିଲା, ଲୋକ ବହୁତ ଅଶାନ୍ତି ଓ ହଇରାଣରେ ପଡ଼ିଛନ୍ତି ବି। ତ ଏମିତି ଭଲ ଲାଗୁଛି ଆଉ ଆସିକି ମାନସିକ ପୂରଣ ହେଇଛି। ବହୁତ କଷ୍ଟରେ ବି ଆସିବାକୁ ପଡ଼ିଛି ଆଉ।
କୋଉଠୁ ପାଣି ଉଠେଇଛନ୍ତି?
ପାଣି ଆମେ ନୀଳମାଧବ କଣ୍ଟିଲୋ ଯେଉଁ ସେଇଠୁ ଉଠେଇଛୁ, ମହାନଦୀରୁ ଉଠେଇଲୁ। ପ୍ରାୟ 6ଟା 5ଟା ପାଖାପାଖି ଉଠେଇଲୁ। ଆସିକି ଏଠି ସକାଳ 8ଟାରେ ଆସିକି ପହଞ୍ଚିଲୁ। ପହଞ୍ଚିଲା ପରେ ସବୁ ବ୍ୟବସ୍ଥା ଆମର ହେଇଥିଲା ପ୍ରଶାସନ ପକ୍ଷରୁ। ତ ସବୁ ପ୍ରଶାସନ ପକ୍ଷରୁ ସବୁ କିଛି ହେଇଥିଲା। ତ ବହୁତ ଭଲ ଲାଗିଲା, ବହୁତ ଖୁସି ଲାଗିଲା। ଯେହେତୁ ଆମ ଅଞ୍ଚଳର ଏଇଟା ଲଡ଼ୁଆ ପ୍ରସିଦ୍ଧ ମନ୍ଦିର, ବହୁତ ଦୂର ଦୂରାନ୍ତର ଲୋକ ଆସୁଛନ୍ତି, ତ ବହୁତ କିଛି ଭଲ ଲାଗିଲା। ତ ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଶାସନକୁ, ମନ୍ଦିର କର୍ତ୍ତୃପକ୍ଷକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି।
କିଭଳି କାଉଡ଼ିଆ ମାନେ ଭକ୍ତମାନେ ଯେଉଁ ଲମ୍ବା ଲାଇନ୍ ସହିତ ପାଣି ଢାଳି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଭକ୍ତଙ୍କର ବହୁତ ଭିଡ଼ ଅଛି ଏଠି। ରାତି 2ଟାରୁ ପ୍ରାୟ ଭକ୍ତମାନେ ଏଠି ପାଣି ଢାଳୁଛନ୍ତି ଆଉ ତାର ବ୍ୟବସ୍ଥା କରାଯାଇଛି। ଏଥିରେ ଆମ 2 ପ୍ଲାଟୁନ୍ ଫୋର୍ସ ଲଗାଯାଇଛି। ସମସ୍ତେ ସୁରୁଖୁରୁରେ ପାଣି ଢାଳୁଛନ୍ତି ଆଉ ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିଛନ୍ତି।
ସାର୍, ଇମର୍ଜେନ୍ସି କେସେସ୍ ପାଇଁ
ଫାୟାର ବ୍ୟବସ୍ଥା ବି ଅଛି, ଫାୟାର ଗାଡ଼ି ଅଛି ଆମର, ମେଡ଼ିକାଲ ଲାଇନ୍ ବି ତାଙ୍କର ଆମ୍ବୁଲାନ୍ସ ବି ଅଛି। ଏସବୁ ରଖାହେଇଛି। କିଛି ଅସୁବିଧା ହେଲେ ତାଙ୍କ ଏମାନେ ନେବେ ମେଡ଼ିକାଲ।
ଆପଣମାନେ ସମସ୍ତଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ମନ୍ଦିର ସେବାୟତ, ପୂଜକ, ଭକ୍ତଙ୍କ, ପୋଲିସ ପ୍ରଶାସନ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଶାନ୍ତି ଶୃଙ୍ଖଳା ସହିତ ବାବା ଲଡ଼ୁବାବାଙ୍କ ପୀଠରେ ପାଣି ଢାଳନ୍ତୁ। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।